ତ ସାଙ୍ଗମାନେ, ଏବେ ଆମର ପୁରା ମୁଢ଼ି ପାଗ ଚାଲିଛି। ସବୁ ପୁରା ମିକ୍ସ କରାହେଉଛି। ପିଆଜ, ଟମାଟୋ, କାକୁଡ଼ି, ଲଙ୍କା, ସେଉ, ମିକ୍ସଚର, ସବୁ ମସଲା ଗୁଣ୍ଡ ବି ମାନେ ମିକ୍ସ କରିକି ପୁରା ଖିଆ ହେବ। ଦେଖିବାକୁ ତ ପୁରା ମୋତେ ପୁରା ମ୍ୟାଗି ପରିକା ଦେଖାଗଲା ଫାଷ୍ଟ ଉପରଟା। ଏବେ ଆମ ଭାଇନା ଗୋଳା ଗୋଳି କରୁଛନ୍ତି, ତାପରେ ଖାଇବୁ। ଭଲ ଦେଖୁ ଦେଖୁ ତ ଇଆଡ଼େ ମୋ ପାଟିରୁ ଲାଳ ଗଡ଼ିଲାଣି ସତରେ।
ତୁ କଣ ଏଇଠି ହଉଛୁ?
ଏଇ ଜଣକ ମୋ ଭାଇନା, ଇଏ ମୋ ନାନୀ, ଆଉ ମୋ ଅଜା ବି ଘରକୁ ଆସିଛନ୍ତି, ଯାତ୍ରା ଦେଖି ଆସିଥିଲେ ତ ଅଛନ୍ତି।
ହଳଦୀ ପକେଇ ଦଉଛୁ।
ଆଉ ମୋ ସାନ ଝିଅକୁ ଧରିକି ମୋ ଅଜା ଗେଲ କରୁଛି। ଆଉ ମୋ ଝିଅ ଏପଟେ ଖାଉଛି ମୁଢ଼ି।
ପିଆଜ ଟମାଟୋ ପାଇଲାନି।
ହଁ ଯେ, ପିଆଜ ତ ଅଛି, ଆଉ ଟିକେ କାଟିଦେବା କି? ଭଲ ଲାଗିବ ନା।
ଭଲ।
ଆମେ ଖାଇବୁ ଆଉ ଟିକେ ଭଲ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର
ଲୁଣ ଲାଗିଛି ନା ପଡ଼ିବ?
ଆଉ ଟିକେ ନା।
ଭଲ ଲାଗୁଛି ତ।
ଲୁଣ ପଡ଼ିବ?
ପକ ଆଉ ଟିକେ। ଏ ସେ କ'ଣ ପକେଇଲାନି?